ମା ଶାରଳା ଟେଣ୍ଟ ହାଉସ ଆଣ୍ଡ ଲାଇଟି ସାଉଣ୍ଡ ଡେକୋରେଟର ମାଲିକ ସଂଘର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ମା ଶାରଳା ଟେଣ୍ଟ ହାଉସ ଆଣ୍ଡ ଲାଇଟି ସାଉଣ୍ଡ ଡେକୋରେଟର ମାଲିକ ସଂଘର 19ତମ ବାର୍ଷିକ ଉତ୍ସବ ସ୍ଥାନୀୟ ରଶ୍ମିପ୍ରଭା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମା ଶାରଳା ଟେଣ୍ଟ ହାଉସ ଆଣ୍ଡ ଲାଇଟି ସାଉଣ୍ଡ ଡେକୋରେଟର ମାଲିକ ସଂଘ ଜିଲ୍ଲା ସଭାପତି ସମାଜସେବୀ ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଅଲ୍ ଓଡ଼ିଶା ଟେଣ୍ଟ ହାଉସ ଆଣ୍ଡ ଲାଇଟି ସାଉଣ୍ଡ ଡେକୋରେସନ ମାଲିକ ସଂଘ ଅଧ୍ୟକ୍ଷ ଅଟଳ ବିହାରୀ ଜେନା ଯୋଗଦେଇ ମା ଶାରଳାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ସାମଲ ଅତିଥି ପରିଚୟ ପ୍ରଦାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ଦିଲୀପ ମହାନ୍ତି, ସୁଭାଷ ଚନ୍ଦ୍ର ରାଉତ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସଂଗଠନର ଅଗ୍ରଗତି ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଉପଲକ୍ଷେ ଦିବଙ୍ଗତ ଟେଣ୍ଟ ମାଲିକଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ତାଙ୍କ ପରିବାରକୁ ସଂଘ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ସମସ୍ତ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଟଳ ବିହାରୀ ଜେନା, ଅଲ୍ ଓଡ଼ିଶା ଟେଣ୍ଟ ଆସୋସିଏସନ୍ ଅଧ୍ୟକ୍ଷ।
ଆଜି ଜଗତସିଂହପୁର ଜିଲ୍ଲାରେ ଏଇ ଯେଉଁ ପାଳନ କରାଯାଉଛି ଆପଣଙ୍କର ପ୍ରତିଷ୍ଠା ଦିବସ, କ'ଣ କହିବେ ସେ ବାବଦରେ?
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ 19ତମ ବାର୍ଷିକ ଉତ୍ସବ ହେଉଛି, ଏଠି ଆମର ସାରା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଆମ ଆସୋସିଏସନ୍ର ଆହୁରି ମଜବୁତ କରିବା ପାଇଁ ସେମାନେ ବଜ୍ର ଶପଥ ନେଇଛନ୍ତି।
କେତେ ଟେଣ୍ଟ ହାଉସ୍ ଆପଣଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି, ଏଠି ଅଛନ୍ତି?
ଏଠି ମୁଁ ଭାବୁଛି ଆମର 200 ଉପରେ ଆଉ ଟେଣ୍ଟ ହାଉସ୍ ଭାଇମାନେ ଅଛନ୍ତି। ଆହୁରି ମଧ୍ୟ ଆଜି 20-22 ଜଣ ମିଶି ଯାଇଛନ୍ତି। ଆହୁରି ମଧ୍ୟ ଆଗକୁ ଆହୁରି ଅନେକ ବଢ଼ିବେ, ଆମର ସେ ଆଶା ଅଛି। ଆମେ ଭାବୁଛୁ ଜଗତସିଂହପୁର ଜିଲ୍ଲା 500 ବୋଧେ ହେବେ ବୋଲି ଆଶା କରୁଛୁ।
ରାଜ୍ୟ ସଭାପତି ହିସାବରେ ଜଗତସିଂହପୁର ଜିଲ୍ଲା ପାଇଁ ଆପଣ କ'ଣ ନିର୍ଦ୍ଦେଶ ଦେଉଛନ୍ତି?
ମୁଁ ନିର୍ଦ୍ଦେଶ ଦେବିନି, କାରଣ ଏ ସଂସ୍ଥା ହେଉଛି ଆମର ଭାଇଚାରା ସଂସ୍ଥା, ଆମ ଭାଇ ଭାଇଙ୍କ ଭିତରେ ସମ୍ପର୍କ। ତେଣୁ ପ୍ରତିବର୍ଷ ସେମାନେ ଡାକନ୍ତି, ଆମେ ପ୍ରତିବର୍ଷ ଏଠିକି ଆସୁ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଯାଉ ଏବଂ ଆଜି ମଧ୍ୟ ସେ ସୁଯୋଗ ମୋତେ ମିଳିଛି। ତେଣୁ ଅଲଗା ଭାଇମାନେ ଆମ ଆସିନାହାନ୍ତି ଆଉ ମୁଁ ଆସିଛି। ତେଣୁ ଆମେ ନିର୍ଦ୍ଦେଶ ଦେବୁନି, ଆମେ ସମସ୍ତଙ୍କୁ ଏଠି ଅଭିନନ୍ଦନ ଜଣାଉଛୁ। ଏ ଆଗାମୀ ଦିନ ପାଇଁ ଆମର ଏ ଆସୋସିଏସନ୍ ଆହୁରି କେମିତି ସୁଦୃଢ଼ ହେଉ, ସମସ୍ତଙ୍କର ଆଶିଷ କାମନା କରୁଛୁ।
ମଧୁସୂଦନ ସାହୁ, ଆମ ଜଗତସିଂହପୁର ଜିଲ୍ଲା ଟେଣ୍ଟ ହାଉସ୍ ଆସୋସିଏସନର ସଭାପତି।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣଙ୍କର 19ତମ ବାର୍ଷିକ ଉତ୍ସବ ବିଷୟରେ?
କ'ଣ କ'ଣ ରହିଛି? ଧନ୍ୟବାଦ ଦେବି ଆମର ଯେଉଁମାନେ ରକ୍ତଦାନ, ଆଜି ବିଶେଷ କରି ଆମେ ପ୍ରସ୍ତାବ ରଖିଥିଲୁ ରକ୍ତଦାନ ଏବଂ ବୃକ୍ଷରୋପଣ, ଯାହା ହଉ ଆଜି ଆମେ ସକ୍ସେସ୍ ହେଇଛୁ। ଏବଂ ଆଜି ଯେଉଁ ରକ୍ତଦାନ କରିଛନ୍ତି ଯେଉଁ ଭାଇମାନେ, ଆଜି ତାଙ୍କୁ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ, ସଂଘ ତରଫରୁ। ଏବଂ ଯେଉଁ ଭାଇମାନେ ଆଜି ମଧ୍ୟ ମଣ୍ଡପ ଭାଇ ଏବଂ ଫୁଲ ଦୋକାନ କରିଛନ୍ତି, ଆଉ ଯେଉଁମାନେ ନୂତନ ଭାବେ ଟେଣ୍ଟ ହାଉସ୍ କରିଛନ୍ତି, ତାଙ୍କର ଆଜି ଯୋଗଦାନ ସଭ୍ୟ ଭାବେ ଆଜି ଆମେ ତାଙ୍କୁ ନେଇଛୁ। ଏବଂ ବିଶେଷ କରି ଆମର ଚେୟାରମ୍ୟାନ୍, ଆମର ମୁଖ୍ୟ ଅତିଥି ଆଜି ପହଞ୍ଚିଛନ୍ତି ଅଟଳ ବାବୁ, ଅଟଳ ବିହାରୀ ଜେନା, ରାଜ୍ୟ ସଭାପତି। ସେ ମଧ୍ୟ ଆଜି ଆମକୁ ଆସି ପହଞ୍ଚିକିରି ଆମକୁ ଉତ୍ସାହିତ କରିଛନ୍ତି। ତାଙ୍କୁ ମଧ୍ୟ ଆମ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି। ଏବଂ ମୋର ଗୋଟିଏ ପ୍ରସ୍ତାବ, ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ଭାଇମାନେ ଟେଣ୍ଟ ହାଉସ୍ କରିଛନ୍ତି, ମଣ୍ଡପ କରିଛନ୍ତି, ସେମାନେ ଯେଉଁମାନେ ଆମର କଷ୍ଟମର ଅଛନ୍ତି ତାଙ୍କୁ ଠିକ୍ସେ ସବୁ ବ୍ୟବହାର କରନ୍ତୁ ଏବଂ ତାଙ୍କ ସହିତ ତାଙ୍କର ଯାହା ଆବଶ୍ୟକତା ପଡ଼ୁଛି ତାଙ୍କୁ ଦିଅନ୍ତୁ। ସେମାନେ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ କରିଛନ୍ତି ଟେଣ୍ଟ ହାଉସ୍, ତାଙ୍କ ଉପରେ ଖୁସି ହେବେ ଏବଂ ସେ ଜାଣିବେ ଜଗତସିଂହପୁର ଆସୋସିଏସନ୍ କରି ଆମେ ଭଲ ଭାବେ ଜଗତସିଂହପୁରରେ ଚଳିପାରୁଛୁ ଏବଂ ତାଙ୍କଠୁ ସେବା ପାଇପାରୁଛୁ।
ଠିକ୍ ଅଛି।